ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ଆସିଗଲି କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ସକାଳ ସମସ୍ତଙ୍କର ପ୍ରବଳ କାମ, ଆମ ଘରେ ବି ଯେମିତି ସମସ୍ତଙ୍କ ଘରେ ବି ସେମିତି। ସକାଳ ଟାଇମ୍ଟା ଘର ଦ୍ୱାର ଓଳାଓଳି କରିକି ବିଟୁ ଯିବ ଟିଉସନ୍, ତାକୁ ଖାଇବା ଦେଲି, ଚାହା କରିଲି, ବାପାଙ୍କ ପାଇଁ ଚାହା ଦେଲି। ଏମିତି ଚାଲିଛି ସବୁ କାମ। ତାରି ଭିତରେ ସମୟ କାଢ଼ିକି ମୁଁ ଆସିଲି। ମୁଁ କହିଲି କାଉ ପାରାମାନେ ସବୁ ବସିଛନ୍ତି ଉପରେ, ତାଙ୍କୁ ଖାଇବା ଦେବା ପାଇଁ। ସେମାନେ ଖାଇଲା ପରେ ହିଁ ଯିବେ। ସେମିତି ବସିଛନ୍ତି ଛାତ ସିଡ଼ି ଘର ଉପରେ, ଖୁଡ଼ି ଘର, ଆମର ଘର ପାଖରେ ଖୁଡ଼ି ଘର, ତାଙ୍କ ସିଡ଼ି ଘର ଉପରେ ବସିଛନ୍ତି। ଆମ ଝରକାରେ ସବୁ ଦେଖାଯାଉଛି। କେତେବେଳୁ ସେମାନେ ଆସି ବସିଲେଣି, ହେଲେ ଟାଇମ୍ ନାହିଁ। ସକାଳ ଟାଇମ୍ଟା ବେଶୀ କାମ। ଗାଈ ପାଇଁ ବି ରନ୍ଧା ହେବ ମଙ୍କା ଗୁଣ୍ଡ, ଗାଈ ବି ଖାଇବ। ବାପା ଟିକେ ଚାହା ଖାଇଲେ ସିଏ ବିଲକୁ ଯିବେ, ବିଟୁ ଟିଉସନ୍ ଯିବ। ଗାଈ ସବୁ କାମ ସାରି ଗାଈ ଦୁହିଁବା ପାଇଁ ମୁଁ ଆସିଗଲି। ବର୍ଷା ବି ଅନ୍ଧାର କରିକି ରହିଛି। ଜଲ୍ଦି ଯଦି ଲୁଗାପଟା ନ ଶୁଖାଯାଉଛି ତାହେଲେ ଶୁଖୁନି ଟୋଟାଲି। କାଲିର ଲୁଗାପଟା ବି ଶୁଖିନି, ସବୁ ଫ୍ୟାନ୍ରେ ପଡ଼ିଛି। ମୁଁ ସେଥିପାଇଁ ଜଲ୍ଦି ପଳେଇ ଆସିଲି ଗାଧୁଆ ପାଧୁଆ ସବୁ ଗାଈ ଦେଖି ସାରିଲା ପରେ ଲୁଗାପଟା ଶୁଖେଇବା ପାଇଁ ଉପରକୁ। ବୋଉ କହିଲେ, ଯା ଜଲ୍ଦି ଶୁଖେଇ ଦେଇକି ଆସିବୁ, ତାପରେ ଯାହା କରିବୁ, ନହେଲେ ଲୁଗାପଟା କାଲି ଭଳିଆ ସବୁ ଘରେ କରିଦେବୁ। ମୋଠୁ ଆଣିକି ପଳେଇ ଆସିଲେ ଶୁଖେଇବା ପାଇଁ। ମୁଁ ବି ଆସିଛି, ମୋ ସାଙ୍ଗରେ ଏମାନେ ବି ଆସିଛନ୍ତି, ନୁଙ୍ଗୁଡ଼ି ବି ଆସିଛି। ମୁଁ ଯୁଆଡ଼େ ଯିବି ଏମାନେ ମୋ ସାଙ୍ଗରେ ପଛେ ପଛେ। ଆଉ ଗୋଟେ ଖୋଜି ଖୋଜି ପଳେଇ ଆସିଲାଣି ଦେଖନ୍ତୁ। ଏଇ ଆ, ଆସ ଯିବା, ଘରକୁ ଯିବା, ଆସ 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 ଆସ, ଘରକୁ ଯିବା। ମୁଁ ଯାଉଛି, ଥା ତମେ। ଲୁଗାପଟା ଶୁଖେଇ ସାରିଲି, ଏବେ ଚାଲିଲି, ଥା ତମେ। ଚଢ଼ିଗଲେଣି ସେ ମୋ ଉପରେ ଦେଖନ୍ତୁ। ଭାରି ବଦମାସି ହେଉଛି ଲୁଙ୍ଗୁଡ଼ି। ଥା, ମୁଁ ଯାଉଛି, ମୁଁ ଯାଉଛି ଘରକୁ, ତମେ ସବୁ ଥା। ଏମାନେ ସବୁ ଉପରେ ଶୋଇଲେଣି, ମୁଁ ଚାଲିଲି ଘରକୁ। ଆସେ ଯିବା, ଆସ ନୁଙ୍ଗୁଡ଼ି, ହେଇ ଟାଇଗର, ଆରେ ଆସେ। ସେମାନେ କେହି ଆସୁନାହାନ୍ତି କି ଶୁଣୁନାହାନ୍ତି ଟୋଟାଲି। ଆଉ ଗୋଟେ ଏଠି ଆସି ବସିଛି। ମୁଁ ଯାଉଛି, ଥା, ବନ୍ଦ କରିଦେବି, କେମିତି ଆସିବ ଆସ। ଥା, ଯାଉଛି। ସବୁ ଶୋଇଲେଣି ସେଠି। ଆମର ଫୁଲ ବି, ମନ୍ଦାର ଫୁଲ ବି ପ୍ରବଳ ଫୁଟୁଛି ଦେଖନ୍ତୁ। ଏ ଗଛଟା ପୁରା ଛାତ ଉପରକୁ ଶୋଇପଡ଼ିଛି, ପୁରା ଶିଉଳି ହେଇଗଲାଣି। ଆମର ଗୁଆ ଗଛରେ ଗୁଆ ବି ଆସିଥିଲା ବର୍ଷ, ତା ପତ୍ର ଗୋଟେ ଛିଡ଼ିକି ଡାଳଟେ ପଡ଼ିଯାଇଛି। ଏ ଗଛ ଗୁରା ସବୁ ମୁଁ ଏବେ କାଟି ଦେଇଛି। ମନ୍ଦାର ଗଛ ପୁରା କାଟିକି ଛୋଟ ଛୋଟ କରିକି ଉପରେ ସବୁ ଥୋଇ ଦେଇଛି, ତଳେ ଥୁଆ ହେଇଥିଲା। ସବୁ ଗଛ ଏବେ କାଟି ଦେଇଛି, ଫୁଲ ଗଛ। ଏଇ ତିନିଟା ଖାଲି ତଳେ ଅଛି, ଚାରିଟା। ଏପଟେ ନାଲି ଚା ବସେଇଛି ମୋ ପାଇଁକା, ମୁଁ ପିଇବି। ଏପଟେ କ୍ଷୀର ଚା ବସିଛି ବାପାଙ୍କ ପାଇଁକା, ବାପାର ତାଙ୍କର ପିଇବେ। ଚାଟା ଖାଇସାରେ ପିନ୍ଧିବୁ। ଦଉଛି ନିଅ ବାବା।
ଜୋତା ନୂଆ ଜୋତା ସବୁ ଆକୁ ନୂଆ ଜୋତା ଦେଇନଥିଲ କି?
ଆର ଗୋଟେ ଜୋତା ଛିଡ଼ିଛି, ଏଇଟା ଆଉ ଗୋଟେ ଜୋତା, ଦୁଇଟା ଛିଡ଼ିଲାଣି ତାର ଜୋତାର ସେ ପିନ୍ଧି।
ଗୁଡୁର ଜୋତାରା ଯୋଉ
ଗୁଡୁର ଥୋଇ ଦେଇଛି। ବର୍ଷା ଯୋଗୁଁ ଚୁଲି ଆମର ସବୁଦିନ ଉପରବେଳା ଲିପିକି ମୁଁ ଚୁଲିକି ଘୋରେଇ ଦେଇଛି। ବର୍ଷା ଦିନ ଚୁଲି ଲାଗିବାକୁ ଟିକେ ତକଲିଫ। ମୁଁ ସବୁ ଜରି ରଖିଦେଇଛି, ବିସ୍କେଟ୍ ଜରି ହେରିକା, ସେ ଜରିରେ ଲଗେଇବି ଚୁଲି। ଏବେ ଚୁଲି ଲାଗିଗଲା, ଚାଲି ଭାତ ହାଣ୍ଡି ବସେଇବି। ଏବେ ବସେଇଦେଲି, ଭାତ ପାଇଁ ପାଣି ବସେଇଦେଲି। ପାଣି ଗରମ ହେଇଗଲାଣି, ମୁଁ ଚାଉଳ ଧୋଇକି ଆଣିଲି ହେରି ପକାଇବା ପାଇଁ। ଆମର ସବୁ କଟାକଟି ହେଇକି ରେଡ଼ି ହେଇଗଲାଣି ରୋଷେଇ ପାଇଁକା। ଶାଗ ସବୁ ବୋଉ ବଛାବୁଛି କରିଦେଲେ, ମୁଁ ଧୋଇକି ଆଣି ଥୋଇ ଦେଇଛି। ଜହ୍ନି ବି ସବୁ କଟାକଟି ହେଇଯାଇଛି। କଖାରୁ ଫୁଲ ସେ ବି ବାଛାବୁଛି କରି ଧୋଇକି ଆଣି ଥୋଇ ଦେଇଛି। ସବୁ ସରିଲାଣି, ଏବେ ରୋଷେଇ ହେବ। ଆଜି କ'ଣ ହେବ ଦେଖିବା। ମୁଗ ଡାଲି ବସିଛି ଆମର। ବୋଉ, ଜହ୍ନି କ'ଣ ଆଗ ପକେଇଦେଲ?
ଜହ୍ନିରୁ ବେଶୀ ପାଣି ବାହାରିବ ତ।
ହଁ।
ଆଗ ଟିକେ ଇଏ କରିକି ଖରଡ଼ିକି ଥୋଇଦେଲେ, ଥୋଇ ଦେଇକି ହେଲା ବେଳକୁ ପକେଇଲେ ଠିକ୍ ଆସିବ।
ଓହୋ, ବୋଉ ଆମର ଆଜି ନୂଆ ଷ୍ଟାଇଲରେ ରୋଷେଇ କରିବେ। ଆଉ ଜହ୍ନିକି କହୁଛନ୍ତି ଆଗ ଭାଜିକି ଟିକେ ଥୋଇଦେବେ, ଥୋଇଲା ପରେ ଆଉ ପାଣି ବାହାରିବନି, ପଛରେ ହେଲା ଆସିକି ପଡ଼ିବ। ଆଉ ଖାଲି ଅଳ୍ପ ତେଲରେ ଲୁଣ ଟିକେ ପକେଇକି ବୋଉ ଭାଜୁଛନ୍ତି। ବଡ଼ି ବି ଭାଜିକି ଥୋଇ ସାରିଲେଣି। ଡାଲି ବି ବୋଉ ଫୁଟେଇ ଦେଇଛନ୍ତି। ମୁଗ ଡାଲି ଆମର ରସୁଣ ପଡ଼ିକି ଆଜି ଫୁଟା ହେଇଛି। ଆମର ସବୁ ପଡ଼ିକି ଆଜି ରାଇ ହେବ।
କଖାରୁ ଡଙ୍କା।
ମୁଁ ଯାଇଥିଲି ଭାତ ଗାଳିବାକୁ, ବୋଉ ତରକାରୀ ବସେଇକି ସବୁ ପକେଇକି ବଡ଼ି ଫଡ଼ି ସବୁ ପକେଇ ସାରିଲେଣି। ଆସିଲା ବେଳକୁ ବୋଉ ସବୁ କାମ ସାରିଦେଲେଣି, ଆଉ ମୁଁ କରିବି କ'ଣ ଭିଡ଼ିଓ? ମସଲା ଦେଇ ସାରିଲେଣି, ସବୁ ସରିଲାଣି। ବଢ଼ି ବି ପକେଇ ଦେଇଛ ବୋଉ ବୋଧେ? ଲାଷ୍ଟକୁ ଜହ୍ନି ଥିଲା, ବୋଉ ପକେଇଲେ। ଆଉ ତରକାରୀ ଏବେ ଆମର ହେଇଗଲାଣି, ଜହ୍ନି ତରକାରୀ ବୋଉ ବାଢ଼ୁଛନ୍ତି।
ଶାଗ ଖରଡ଼ା।
ହଁ, ଶାଗ ଖରଡ଼ା ବି ହେଇଯାଇଛି। ସେତିକି ଥାଉ।
ସାଧା ମୁଗ ଡାଲି ତ।
ସବୁଦିନ ଡାଲମା ହେଉଛି, ସାଧା ଆଜି ମୁଗ ଡାଲି ହେଇଛି। ଏଇଠି ଥୋଇଦିଅ, ମୁଁ ନେଇଯିବି।
ବାପାଙ୍କୁ ବାଢ଼ି ଦଉଛି।
ହଁ, ବାଢ଼ ତମେ।